ନିଜକୁ ମିଛ କହିକି ଖୁସି ରଖିବାଟା କେତେ ଦୂର ଠିକ୍? ସୋ ଆଜିର ଯେଉଁ ଟପିକ୍ ଅଛି, ଏଇଟା ମେ ବି ତୁମମାନଙ୍କୁ ଟିକେ ଅଡ଼୍ ଲାଗିପାରେ, but this is the bitter truth, guys, and ଏଇଟାକୁ ହାର୍ସ ରିଆଲିଟି ବୋଲି କୁହାଯାଏ। ତୁମମାନେ ଟିକେ ଭାବିକିରି ଦେଖ, ଆମେ କେଉଁଠି ନା କେଉଁଠି ଏଇ ଜିନିଷଟା ବହୁତ ଭୁଲ କରୁଛୁ ଆଉ ଏଇ ଭୁଲକୁ ସୁଧାରିବାକୁ ପଡ଼ିବ ଯଦି ତୁମେ ଚାହୁଁଛ ସକ୍ସେସଫୁଲ୍ ହେବାକୁ। ଆମେ ନିଜକୁ ମିଛ କହୁଛୁ। କେମିତି ମିଛ କହୁଛୁ, ତାର ଏକ୍ଜାମ୍ପଲ୍ ଦେବି, ବଟ୍ ତା ଆଗରୁ ଏଇ ଜିନିଷଟା ଶୁଣିଦିଅ। ଆମେ ଦୁନିଆରେ ସମସ୍ତଙ୍କୁ ସବୁ ଜିନିଷ ଲୁଚେଇ ପାରିବା, ମିଛ କହିପାରିବା ସମସ୍ତଙ୍କୁ, ବଟ୍ ନିଜକୁ କେବେ ମିଛ କହିହୁଏନି। ଏଇଟା ତୁମେ ବହୁତ ଭଲସେ ଜାଣିଛ। ବଟ୍ କେଉଁଠି ନା କେଉଁଠି ଆଜି ଦିନରେ ଆମେ ନିଜକୁ ମିଛ କହି କହି ହିଁ ଖୁସି ରଖିବାକୁ ଚେଷ୍ଟା କରୁଛୁ। କେତେ ଖେଳରେ, କେତେ କେତେ କ୍ଷେତ୍ରରେ ସେଇ ଜିନିଷଟା ଭୁଲ ପ୍ରମାଣିତ ହେଉଛି। କେତେ କ୍ଷେତ୍ର ମାନେ ମୋଷ୍ଟ ଅଫ୍ the କେସେସରେ। ତୁମେ ପଢ଼ା କଥାକୁ ମୁଁ ଆଣୁଛି ତୁମମାନଙ୍କୁ। ଯେତେବେଳେ ତୁମେ ପଢ଼ୁଛ ଗୋଟେ ଜିନିଷକୁ, ତୁମେ କେଉଁଠି ନା କେଉଁଠି କନଫିଡେନ୍ସ ଲେଭେଲକୁ ଟିକେ ହାଇ କରିଦେଉଛ ଆଉ ଯେଉଁଥିପାଇଁ ତୁମକୁ କେଉଁଠି ନା କେଉଁଠି ଏ ଜିନିଷ ଫିଲ୍ ହେଉଛି, ହେ ମୁଁ କରିଦେବି, ମୋର ହେଇଯିବ। ଏଇ ଜିନିଷକୁ ଭାବିକିରି ତୁମେ ଖୁସି ହେଉଛ, ହେ ନା? ତ ମୁଁ ଯେଉଁଟା କହୁଛି, ମୋ ଜିନିଷଟାକୁ ଟିକେ ବୁଝିବାକୁ ଚେଷ୍ଟା କରିବ, ଦେନ୍ ଓନ୍ଲି ତୁମେ ଜାଣିପାରିବ ଯେ ହଁ, ଏଇଟା କ'ଣ ପାଇଁ ଆଉ କେମିତି। ଧର ମୁଁ ମୋର ମ୍ୟାଥ୍ କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ମ୍ୟାଥ୍ ହଉ, DI ଗୋଟେ ଏମିତି ପାଠ ଯେଉଁଠି ମାନେ କଣ୍ଟିନ୍ୟୁ ପ୍ରାକ୍ଟିସ୍, କଣ୍ଟିନ୍ୟୁ ପ୍ରାକ୍ଟିସ୍ ନ କଲେ ସେ ଜିନିଷ ଆମେ ଭୁଲି ଯାଆନ୍ତି। କେଉଁ ବି ପାଠ ସେ ତ ପ୍ରାକ୍ଟିସ୍ ନ କଲେ ଭୁଲି ଯାଆନ୍ତି। ମ୍ୟାଥ୍ ଗୋଟେ ଜିନିଷ, ତାକୁ ସେଇଟା ଗୋଟେ ଘୋଷା ପାଠ ନୁହେଁ। GS ବଗେରା ହେଇଛି, ଓଡ଼ିଆ, ଇଂଲିଶ ତୁମେ ଘୋଷିକିରି ମନେ ରଖିଦେଉଛ, ବଟ୍ ମ୍ୟାଥ୍କୁ ବାର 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 ପ୍ରାକ୍ଟିସ୍ କରିବାକୁ ପଡ଼ିବ, ରାଇଟ୍? ସେ ପ୍ରାକ୍ଟିସ୍ ବି ପ୍ରପର୍ ପ୍ରାକ୍ଟିସ୍ ହେବା ଦରକାର, है ନା? କନସେପଚୁଆଲ କ୍ଲାରିଟି ନଥାଇକିରି ମ୍ୟାଥ୍ ଯେତେବେଳେ ଆମେ ପ୍ରାକ୍ଟିସ୍ କରନ୍ତି, ମ୍ୟାଥ୍କୁ ଘୋଷିଲା ଭଳିଆ ଜିନିଷ ହେଇଯାଏ, ରାଇଟ୍? ତ ଲାଷ୍ଟ ଧର ତୁମେ କାଫି ଦିନ ହେଲାଣି ଏକ୍ଜାମ୍ ଦେଉଛ, ଟିକେ ଟିକେ ମାର୍କରେ ଅଟକି ଯାଉଛ, है ନା? ତୁମେ ଫିଗର ଆଉଟ୍ କରିପାରୁନ ଏଇ ଜିନିଷଟାକୁ କି ଭୁଲଟା ତୁମ ପାଖରେ ହିଁ ଅଛି, କାହିଁକିନା ତୁମେ ନିଜକୁ ମିଛ କହି ଖୁସି ହେଇ ଆସୁଛ କି ମୋର ତ ସିଲାବସ୍ ସରିଯାଇଛି, କି ମୁଁ ତ କୋଚିଂ ନେଇସାରିଛି, କି ମୋର ତ ପଢ଼ା ସରିସାରିଛି। ଏଇଟା ହିଁ ମିଛ। ଆଉ ଏଇ ଜିନିଷଟା ହିଁ ମିଛ କହିକି ନିଜକୁ ଖୁସି ଦେବାଟା ହେଇଗଲା। କାହିଁକିନା ତୁମେ ଦେଖ, ଡେ ବାଇ ଡେ କମ୍ପିଟିସନ୍ ପୁରା ବଢ଼ି ଚାଲିଛି, ହାଇ ଲେଭେଲରେ ବଢ଼ି ଚାଲିଛି ଗାଇସ୍। ଆଉ ଏଇ କମ୍ପିଟିସନ୍ରେ ନିଜକୁ ଯଦି ତୁମେ ଆଗକୁ ନେବାକୁ ଚାହିଁବ ନା, ତାହେଲେ ନିଜ ଭିତରେ ଅପଡ଼େସନ୍ ଆଣିବାକୁ ପଡ଼ିବ। ତୁମେ କେଉଁ ବି ମୋବାଇଲ ଡିଭାଇସ୍କୁ ଦେଖ ଭାଇ, ତୁମର ସଫ୍ଟୱେର୍ ଅପଡ଼େଟ୍ 2-3 ମାସକୁ ଥରେ ଲେଖା ପଳେଇ ଆସୁଛି। ତ ନିଜ ପାଇଁ, ନିଜର ଅପଡ଼େସନ୍ ପାଇଁ ତୁମେ କ'ଣ କରୁଛ? ମ୍ୟାଥ୍ ରିଜନିଂ ଗୋଟେ ଏମିତି ଜିନିଷ, GS ହଉ, ଓଡ଼ିଆ, ଇଂଲିଶ, ତାର ପଢ଼ାର ଶୈଳୀ ଚେଞ୍ଜ ହେଇ ହେଇ ଚାଲିଛି ଡେ ବାଇ ଡେ। ମ୍ୟାଥ୍ ରିଜନିଂରେ ତ ପୁରା ଭୟାନକ ଚେଞ୍ଜେସ୍ ଆସୁଛି। ଲାଷ୍ଟ ଇୟର୍ ମୁଁ ଯାହା ପଢ଼ିଥିଲି, ଏ ବର୍ଷର ମୋ ପଢ଼ା ଦେଖ, ବହୁତ ଚେଞ୍ଜ ହେଲାନି। କାହିଁକିନା ଡେ ବାଇ ଡେ ନୂଆ ନୂଆ ଟ୍ରିକ୍ସ, ଡେ ବାଇ ଡେ ନୂଆ ନୂଆ ମେଥଡ଼, ଡେ ବାଇ ଡେ ନୂଆ ନୂଆ ଆପ୍ରୋଚ୍। ଆଉ ଏଇ ନୂଆ ଆପ୍ରୋଚ୍, ଏଇ ନୂଆ ମେଥଡ଼, ଏଇ ନୂଆ we ତୁମମାନଙ୍କୁ ହେଲ୍ପ କରିବ ପିଲେ। ମୁଁ ମନା କରୁନି ତୁମେ ତୁମର ସିଲାବସ୍ ସାରି ଦେଇଛ, ମୁଁ ମନା କରୁନି ତୁମେ କୋଚିଂ ନେଇସାରିଛ। ମୋ କହିବା କଥା ସିମ୍ପଲ୍। ମୋ କହିବା କଥା ଏଇଆ କି ତୁମେ ଠିକ୍ ଅଛି, ତୁମେ କମ୍ପ୍ଲିଟ୍ ତ କରିଦେଇଛ, ବଟ୍ ସେଇ କମ୍ପ୍ଲିଟ୍ଟା କ'ଣ ଏକ୍ଜାମ୍ କ୍ଲିୟର୍ କରେଇ ପାରିବ, ସେଇଟା ଟିକେ ନିଜକୁ ପଚାର ଆଉ ନିଜକୁ ମିଛ କହିବା ବନ୍ଦ କରିଦିଅ। ସରିଯାଇଛି, ପାଠ କେବେ କାହାର ସରେନି ପିଲେ, ପାଠ କେବେ ବି କାହାର ସରେ ନାହିଁ, ହେଲା? ତ ସେଇ ପାଇଁ ପୁରା ଗୋଟେ ସାଇକେଲ ମେଣ୍ଟେନ୍ କରିବାକୁ ପଡ଼ିବ। ସରିଲା, ପୁଣି ଷ୍ଟାର୍ଟ, ପୁଣି ସରିଲା, ପୁଣି ଷ୍ଟାର୍ଟ, ପୁଣି ସରିଲା, ପୁଣି start, and every time, every time ତୁମେ ନୂଆ ନୂଆ ଜିନିଷ ପାଇବ ବୋଲି। ଆଉ ସେ ନୂଆ ଜିନିଷ ହିଁ ତୁମକୁ ହେଲ୍ପ କରିବ ପିଲେ ଏକ୍ଜାମ୍ କ୍ଲିୟର୍ କରିବାରେ। ଏଇ ଜିନିଷ ଏବେ ବେଳ ଥାଉ ଥାଉ ପିଲେ ଏଇ ଜିନିଷକୁ ଟିକେ ସିରିୟସଲି ନେଇଯାଅ, କାହିଁକିନା ଏଇ ବର୍ଷର ମୁଁ କହିବି 2026ଟା ସମସ୍ତ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଣ୍ଡ ଏଇ ଅପରଚ୍ୟୁନିଟି ଯଦି ତୁମେ ମିସ୍ କରିଯାଉଛ ନା, ଆଗକୁ ବହୁତ ରିଗ୍ରେଟ୍ ଫିଲ୍ କରିବ। ଏବେ ବି ଟାଇମ୍ ଅଛି, ଏବେ ବି ନିଜକୁ ତୁମେ ଇଏ ସୁଧାର କରିପାରିବ, ନିଜ ଭିତରେ ସୁଧାର ଆଣିପାରିବ। ଯଦି ତୁମେ ମାର୍କସ୍ ଆଣିପାରୁନ, ମକ୍ ଟେଷ୍ଟରେ ଦେଖୁଛ ମାର୍କ କମିଯାଉଛି, ଯଦି ତୁମେ କ୍ୱେଶ୍ଚନ୍ କଲାବେଳେ ତୁମକୁ ଲେଟ୍ ହେଉଛି, କେଉଁଠି ନା କେଉଁଠି ତୁମ ଫଣ୍ଡାମେଣ୍ଟାଲ ୱିକ୍ ଅଛି ପିଲେ। And fundamental doesn't mean that zero level ବାଲା କଥା। Fundamental means once you got the concept, after the concept clear ହେଇଗଲା ପରେ ନା ସବୁ ଜିନିଷ ବୁଝା ପଡ଼ିବ ଆଣ୍ଡ ଭେରାଇଟି ଅଫ୍ କ୍ୱେଶ୍ଚନ୍ ତୁମ ସାମ୍ନାରେ ଥୋଇଦେଲେ ତୁମେ କରିପାରିବ। କଥା ବୁଝିପାରୁଛ? ଆଉ ଏଇଟା ମେନ୍ ପ୍ରୋବ୍ଲେମ୍ ତୁମର ମ୍ୟାଥ୍ ରିଜନିଂରେ ଆସେ, ମ୍ୟାଥ୍ ରିଜନିଂ DIରେ ଆସେ ସବୁଠୁ ଅଧିକା, ନାଇଁ?
ତ ମୁଁ ଏଇଠି ମଝିରେ ଗୋଟେ ଜିନିଷ ତୁମମାନଙ୍କୁ କହିଦେବାକୁ ଚାହିଁବି, ତୁମେ ଏଟାକୁ ଆଡ଼ଭର୍ଟାଇଜ୍ ବି ଭାବିପାରିବ ଯେ ଏଇ ଫେବୃଆରୀ 1ରୁ, ତୁମେ ଜାଣିଛ ମୋର ଜଏନିଂ ଏବେ ଏଇ ମାସରେ ହେଇଯିବାକୁ ଯାଉଛି। ତ ମୁଁ ଯେଉଁ ସବୁ ସବଜେକ୍ଟ ପଢ଼ଉଥିଲି ଅବିନାଶ ପାଠଶାଳାରେ ଅଫଲାଇନ୍ରେ, ତ ସେଇଟାକୁ ମୁଁ ଚେଞ୍ଜ କରୁଛି। ମୁଁ ଏଇଟା ନୂଆ ଅଲଗା ଭିଡ଼ିଓରେ ବି ଦେବି କି ଫେବୃଆରୀ 1ରୁ ଡେଲି 6:30ରୁ 8:30 ତୁମର କ୍ଲାସ୍ ହେବାକୁ ଯାଉଛି। ଆଣ୍ଡ ଏଇଟା ଓନ୍ଲି ମ୍ୟାଥ୍, ରିଜନିଂ, ଡିଆଇର ହେବାକୁ ଯାଉଛି। ଆଣ୍ଡ ମନ୍ଥଲି ଏଇଟା ମୁଁ କରିବି ଯେଉଁଟା, ଏଇଟା ମୁଁ ମାତ୍ର ଅଫଲାଇନ୍ରେ ₹1200 ରଖୁଛି। ଦିନ ଯାକ ତୁମମାନେ ବସିକି ପଢ଼ିପାରିବ ଏଇଟାକୁ। ଅଫଲାଇନ୍ ନନ୍ AC ତୁମେ ଲାଇବ୍ରେରୀ ଭଳିଆ ବି ୟୁଜ୍ କରିପାରିବ ଆଣ୍ଡ ଇଭିନିଂରେ ଆସିକି ମୋ ସହିତ ପଢ଼ିପାରିବ। ୟେସ୍, ବ୍ୟାକ୍ ଟୁ ଟପିକ୍। ମୁଁ ଆଉ ଥରେ ଏଇ ଜିନିଷ କହିବାକୁ ଚାହିଁବି କି ତୁମେ ନିଜକୁ ମିଛ କହିବା ବନ୍ଦ କରିଦିଅ। ଯଦି ତୁମ ସ୍କୋର୍ ଆସୁନି, ଯଦି ତୁମେ ରେଜଲ୍ଟ ଆଣିପାରୁନ, କେଉଁଠି ନା କେଉଁଠି ତୁମକୁ ତୁମ ଉପରେ କାମ କରିବାର ଅଛି। ଆଉ ସେଇ ମିଛଟାକୁ ବନ୍ଦ କରିକିରି, ନିଜକୁ ଖୁସି କରିବା ବନ୍ଦ କରିକିରି ପଢ଼ାରେ ଲାଗିପଡ଼ ପିଲେ। ବେଳ ଥାଉ ଥାଉ ଏଇ ଜିନିଷକୁ ଠିକ୍ କରିନିଅ, ନହେଲେ ୱାନ୍ସ ଏକ୍ଜାମ୍ ସରିଯିବ, ଯଦି ସିଲେକ୍ସନ୍ ନ ହେଇପାରିଲା, ତାହେଲେ ପୁଣି ଆହୁରି ବର୍ଷଟେ ୱେଟ୍ କରିବାକୁ ପଡ଼ିବ। ଆଉ ଏଇ ହାର୍ସ ରିଆଲିଟି। ଆଶା କରୁଛି ତୁମମାନଙ୍କୁ ଏ ଜିନିଷ ବୁଝା ପଡ଼ିଥିବ। Do share this video ଯଦି ଭଲ ଲାଗିଛି। Thank you very much for watching. Jay Jagannath.